ବଡ଼ ମଣିଷ କରିଛନ୍ତି।
ହଁ, ମଣିଷ କରିଛନ୍ତି। ହେଲେ ତୁ ମତେ ଅମଣିଷ ହେବାକୁ ବାଧ୍ୟ କରୁଛୁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଜୀବନଟା ଆଜି ମାଟି ହେବାକୁ ବସିଛି। ବର୍ଣ୍ଣି, ଯାହାକୁ ମୁଁ ଜୀବନ ଦେଇ ଭଲ ପାଉଛି, ସିଏ ଯଦି ତୋ ବିଷୟରେ ଜାଣିବ, ଘୃଣାରେ ମୋ ସହିତ ସମ୍ପର୍କ କାଟିଦବ। ଆମ ଭିତରେ ବ୍ରେକଅପ୍ ହେଇଯିବ। ବ୍ରେକଅପ୍ର ଦୁଃଖ ତୁ କେତେ ଜାଣିଛୁ? ବ୍ରେକଅପ୍ର ଯନ୍ତ୍ରଣା ତୁ ବୁଝିଛୁ? ଆଉ ମୋ ବୋଉ, ଯିଏ ମତେ ଅନ୍ତ ଫାଡ଼ି ଜନ୍ମ ଦେଇଛି, ଯିଏ ମୋ ପାଖରୁ ଟିକେ ଖୁସି ଆଶା କରୁଛି, ସିଏ ଆଜି ମତେ କହୁଛି, ପୁଅରେ, ଏ ଘରେ ରହିବାକୁ ମତେ କଷ୍ଟ ହଉଛି। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଭଉଣୀର ବାହାଘର ପ୍ରସ୍ତାବ ମୁଁ କୋଉଠି ପକେଇ ପାରୁନି। କେବଳ ଏଇଥିପାଇଁ ମୁଁ ମଦ ପିଉଛି, ଜୁଆ ଖେଳୁଛି, ଆଉ ମୋ ମୁଣ୍ଡକୁ ପିତ୍ତ ଉଠିଲା ପରେ ଲୋକମାନଙ୍କ ସହିତ ମୁଁ ମାରପିଟ କରୁଛି, ମାରପିଟ।
ମୁଁ ଏ ଘରେ ଅଛି ବୋଲି ତତେ ବହୁତ କଷ୍ଟ ହଉଛି ନା ରେ? ଆରେ ପାଗଳା, ତତେ କାହିଁକି ଏତେ କଷ୍ଟ?
ହଁ, କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି। ଆଜି ମଦ ପିଉଛି, ଦିନ ଆସିବ, ଦିନ ଆସିବ, ମୁଁ ବିଷ ପିଇଦେବି।
ତୁ ସେମିତି କହନା। ମୁଁ ସତ କହୁଛି ରେ ପାଗଳା, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି। ମୁଁ ଆଜି ଚାଲିଯିବି।
ଚାଲିଗଲେ ଭଲ ହବ, ଏତିକି ତୁ ମତେ ଦୟା କର।
କିନ୍ତୁ ତା ପୂର୍ବରୁ ମୁଁ ତୋ ପାଖରୁ ମୋ ରାକ୍ଷୀ ପାଉଣା ନେବି। ବର୍ଷ ବର୍ଷ ଧରି, 22 ବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଛି। ସବୁ ବର୍ଷର ରାକ୍ଷୀ ପାଉଣା ତୁ ବି ବାକି ରଖିଛୁ। ଦେ ରେ ରାତୁଲ, ତୋ ଅପା ଆଜି ତୋତେ ତା ରାକ୍ଷୀ ପାଉଣା ମାଗୁଛି। ମୋ ରାକ୍ଷୀ ପାଉଣା ମତେ ଦେ।
କଣ ତୋ ରାକ୍ଷୀ ପାଉଣା?
ମରଣ, ମରଣ, ମୋ ରାକ୍ଷୀ ପାଉଣା। ଏନେ ଧରେ ବାଡ଼ି। ଆରେ ଧର କହୁଛି, ଆରେ ଧରୁନ। ଏ ବାଡ଼ିରେ ପିଟି ପିଟି ମତେ ମାରିଦେ। ମରିଗଲା ପରେ ମୋ ସବୁଟାକୁ ନେଇ ଫ୍ୟାନରେ ଟାଙ୍ଗି ଦବ। ମୁଁ ସତ କହୁଛି, ମୋ ମୃତ୍ୟୁ ପାଇଁ କେହି ତୋତେ ଦାୟୀ କରିବେନି। ମୁଁ ସୁଇସାଇଡ ନୋଟରେ ଲେଖିଦେବି, ମୋ ମରଣ ପାଇଁ ମୁଁ ନିଜେ ଦାୟୀ, ମୁଁ ନିଜେ ସୁଇସାଇଡ କରିଛି। ଦେ ରେ ରାତୁଲ, ମତେ ମୋ ରାକ୍ଷୀ ପାଉଣା ଦେ। ଦେ ରାତୁଲ, ମତେ ମୋ ରାକ୍ଷୀ ପାଉଣା ଦେ। ଦେ ରାତୁଲ, ତୋ ଅପାକୁ ତା ରାକ୍ଷୀ ପାଉଣା ଦେ।
ନନ୍ଦିନୀ ଅପା, ଏ ନନ୍ଦିନୀ ଅପା, ଆରେ ପଳେଇବୁ ଦେଖିବା ମୁଁ ତୋ ପାଇଁ କଣ ଆଣିଛି। ମୁଁ ତୋ ପାଇଁ ତୋ ରାକ୍ଷୀ ପାଉଣା ଆଣିଛି। ନନ୍ଦିନୀ ଅପା, ନନ୍ଦିନୀ ଅପା।
ସେ ବାଟ ସାଉଁଟା ଝିଅଟା ମରିଯାଉ, ସବୁ ଅଡୁଆ ତୁଟିଯିବ।
ଏଇ ବାପ ହେଇ କେମିତି ଏ କଥା କହିପାରୁଛ? ତମେ ଶୀଘ୍ର ଗାଡ଼ି ଡାକ, ମୋ ଝିଅକୁ ମେଡିକାଲ ନେବି। ଆରେ ତମେ ଗାଡ଼ି ଡାକିବ ନା ମୁଁ ନିଜେ ଡାକିବାକୁ ଯିବି?
ତୋର କିଛି ହବନି, ତୋର କିଛି ହବନି। ପିଇଦେ, ପିଇଦେ ପାଣି, ପିଇଦେ, ପିଇଦେ। ଏଇ, ତୁ କଣ କରୁଥିଲୁ କହିଲୁ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ତୋର କଣ ହେଇଥାନ୍ତା କହିଲୁ?
କଣ ହେଇଥାନ୍ତା? ତୋ ଅପାଟା ମରି ଯାଇଥାନ୍ତା ଆଉ ସମସ୍ତେ ଆମେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତା।
ଏଇ, କାହିଁକି ଆତ୍ମହତ୍ୟା କରୁଥିଲୁ? ତୋତେ ଘରୁ ଚାଲିଯିବା ପାଇଁ ମୁଁ ଅନେକ।